ଶୀତଳାପଲ୍ଲୀ ସମ ହସ୍ପିଟାଲ ପକ୍ଷରୁ ଆର୍ଯ୍ୟପଲ୍ଲୀଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବ୍ରହ୍ମପୁର ଶୀତଳାପଲ୍ଲୀରେ ଅବସ୍ଥିତ ସମ ହସ୍ପିଟାଲ ଆରମ୍ଭ କରିଛି ଅଭିଯାନ। ଆଜି ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀଠାରେ ସମ ହସ୍ପିଟାଲ ଟିମ୍ ପହଞ୍ଚି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି।
ଗଞ୍ଜାମ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଡାକ୍ତରଙ୍କ ପରାମର୍ଶ ସହ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ। ବ୍ରହ୍ମପୁର ଶୀତଳାପଲ୍ଲୀସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ହୋଇଥିଲା ଏହି ମାଗଣା ସ୍ୱାସ୍ଥ୍ୟ ଶିବିର। ଏଥିରେ ଶତାଧିକ ରୋଗୀ ମାଗଣା ସ୍ୱାସ୍ଥ୍ୟସେବାର ସୁବିଧା ପାଇଥିଲେ। ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀଙ୍କ ସହ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସମ୍ ହସ୍ପିଟାଲର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସମ୍ ହସ୍ପିଟାଲର ଡାଇରେକ୍ଟର ଶ୍ରୀ ଦାସବାବୁ ଆମର ମେଡ଼ିକାଲ କ୍ୟାମ୍ପ କରିଛନ୍ତି ଆଉ ଏଥିରେ ବହୁତ ଗହଳି ଅଛନ୍ତି। ପୁଣି ଆସନ୍ତା ସପ୍ତାହରେ ପୁଣି ସାନ ଆର୍ଜିପୁରରେ ହେବ, ତାପରେ କେ ଆର୍ଜିପୁରରେ ହେବ, ତାପରେ କତୁରରେ ହେବ। ଏମିତିକି ଆମ ସବୁ ମେଡ଼ିକାଲ ଷ୍ଟାଫ୍ ଆସିକି ସବୁ ସହଯୋଗ କରିବେ ଆଉ କଲେ ଆମେ ଆମର ଗ୍ରାମବାସୀ, ଆମର ପଞ୍ଚାୟତବାସୀ ସମସ୍ତେ ଉପକୃତ ହେବୁ।
ଆମର ତ ମେଡ଼ିକାଲ କ୍ୟାମ୍ପ ହେଲାଠୁ ଆମେ ତ ଖୁସି ଅଛୁ। ସାତ ବିଭାଗର ଡକ୍ଟର ଆସୁଛନ୍ତି। ଚିଲ୍ଡ ଆମର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହେଉଛି। ଆମର ସମସ୍ତ ବିଭାଗର ଆସିକିରି ଡକ୍ଟରଙ୍କୁ ଦେଖା ଦର୍ଶନ କରି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି, କରିକିରି ତାଙ୍କ ମେଡ଼ିସିନ ଯାହା ଲେଖିକି ଦେଉଛନ୍ତି ତାଙ୍କେ ନେଉଛନ୍ତି। ଆଉ
ଆଜି ଏଇଟା ପ୍ରଥମ ପର୍ଯ୍ୟାୟ। ତାପରେ ଯେଉଁ ସାନ ଆର୍ଜିପଲ୍ଲୀ, ଗଣ୍ଡ ଆର୍ଜିପଲ୍ଲୀରେ ମଧ୍ୟ ଆଗାମୀ ସପ୍ତାହରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ବର୍ତ୍ତମାନ ମାଗଣା ଔଷଧ, ମାଗଣା ଟ୍ରିଟମେଣ୍ଟ ଏବଂ 7 ଗୋଟି ବିଭାଗ ENT, ଅପ୍ଥା, ଗାଇନିଂ, ପେଡ଼ିଆଟ୍ରିକ୍ସ, ଅର୍ଥୋପେଡ଼ିକ୍ସ ଏବଂ ତାଙ୍କର ଡାଇବେଟିସ୍, ଏଣ୍ଡୋକ୍ରାଇନୋଲୋଜି ଏଭଳିଆ ଡିପାର୍ଟମେଣ୍ଟର ସେମାନେ ଡକ୍ଟରଙ୍କୁ ଡକେଇ ଏଠାରେ ଯେଉଁ ଏତେ ସୁବିଧା ଦେଲେ, ତାଙ୍କୁ ମୁଁ ବହୁତ ସାଧୁବାଦ ଦେବି ଯେ ଆମର ଡେଙ୍ଗୁ ଏଲିମିନେସନ୍ କ୍ୟାମ୍ପେନିଂରେ ସେମାନେ ଆମକୁ ସାଥ ଦେଲେ। ରୋଗ ଚିହ୍ନଟ କରିବାଟା ଆମ ପାଇଁ ସହଯୋଗ ହେବ।
ଆଜି ପ୍ରଥମ ପର୍ଯ୍ୟାୟରେ 7ଟି ବିଭାଗର ବିଶେଷଜ୍ଞ ଡାକ୍ତର ଟିମ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ସମ୍ ହସ୍ପିଟାଲ ପକ୍ଷରୁ ଏହି ପଞ୍ଚାୟତର ଅନ୍ୟ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଶୀତଳାପଲ୍ଲୀ ସମର ଡେପୁଟି ସୁପରିଟେଣ୍ଡେଣ୍ଟ ଏହି ସୂଚନା ଦେଇଛନ୍ତି।
ଆଗକୁ ଆହୁରି ବହୁତ କ୍ୟାମ୍ପ କରିବାର ପ୍ଲାନିଂ ଅଛି। ଆମେ ଡେଙ୍ଗୁ ଯେମିତି ସବୁ ଯେତେ ସବୁ କମ୍ୟୁନିକେବଲ୍ ଡିଜିଜେସ୍ ଅଛି, ଲାଇକ୍ ମ୍ୟାଲେରିଆ ହଉ, ଡେଙ୍ଗୁ ହଉ କିମ୍ବା ଅନ୍ୟ ଟାଇଫଏଡ଼୍ ହଉ, କଲେରା ହଉ, ଯେଉଁଟା ବି ହେଲେ ବି ଆମେ ଆମ ହସ୍ପିଟାଲ ସବୁବେଳେ ଓପେନ୍ ଅଛି। ସେମାନେ ଆସିକି ଟ୍ରିଟମେଣ୍ଟ ଏନି ଟାଇମ୍ ନେଇପାରିବେ।
ଏହାର ସୁବିଧା ନିଅନ୍ତୁ। ବାହାରକୁ ଯିବା ଆଉ ବ୍ରହ୍ମପୁରବାସୀ ହୁଅନ୍ତୁ, ଗଞ୍ଜାମବାସୀ ହୁଅନ୍ତୁ, ଛତ୍ରପୁର ବ୍ଲକର ବାସୀ ହୁଅନ୍ତୁ ବା ଏଇ ଗ୍ରାମ ପଞ୍ଚାୟତର ଲୋକ ହୁଅନ୍ତୁ, ସେମାନଙ୍କୁ ବ୍ରହ୍ମପୁର ବାହାରକୁ ବା ଗଞ୍ଜାମ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଆମ ହସ୍ପିଟାଲକୁ ଆସନ୍ତୁ ଏବଂ ସେଠାରେ ସବୁ ପ୍ରକାର ରୋଗର ଚିକିତ୍ସା ପାଇପାରିବେ।
ଘର ପାଖରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସମ୍ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଇଛି। ଛତ୍ରପୁରରୁ ସରୋଜ ସାମଲ, ନ୍ୟୁଜ୍ 7।